ଆଜି ସକାଳ 11ଟା ବେଳେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଥିବା ଫସଲର କ୍ଷୟକ୍ଷତି ଆକଳନ ରାଜସ୍ୱ ବିଭାଗ ଦ୍ୱାରା ଆରମ୍ଭ କରାଯାଇଛି। ନିଜେ ରାଜସ୍ୱ ନିରୀକ୍ଷକ, ଅମିନ ଓ ରାଜସ୍ୱ କର୍ମଚାରୀମାନେ ଗାଁକୁ ଗାଁ ବୁଲି ନଷ୍ଟ ହୋଇଥିବା ଫସଲର ପୂରାପୂରି ଆକଳନ କରିବାକୁ ତହସିଲଦାର ଆଦେଶ ଦେବା ପରେ ଶୁକ୍ରବାର ପ୍ରତ୍ୟେକ ଗାଁରେ ବିଭାଗୀୟ ଷ୍ଟାଫ୍ ପହଞ୍ଚିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡି ରାଜସ୍ୱ ନିରୀକ୍ଷକ ଭୂପତି ନରସିଂହ ରାଓ, ଶ୍ୟାମସୁନ୍ଦର ଚୌଧୁରୀ ପ୍ରମୁଖ ଧାମୁଣୀ ଗାଁ, କେରାଣ୍ଡି, ଦେବିତି, ବ୍ରାହ୍ମଣୀ, ସୀତାପୁର ଆଦି ଗ୍ରାମାଞ୍ଚଳ ବୁଲି ଚାଷ ଜମିର ନଷ୍ଟ ଫସଲ ନିରୀକ୍ଷଣ କରିଥିଲେ। ଆକଳନ ପରେ ଚାଷୀମାନଙ୍କୁ ସହାୟତା ରାଶି ଆବେଦନ ପାଇଁ ଫର୍ମ ଦେଇଥିଲେ। କୃଷକ ସାଥୀଙ୍କ ସହାୟତାରେ ପ୍ରତ୍ୟେକ ମୌଜାରେ କିଛି ଚାଷୀଙ୍କୁ ନେଇ କମିଟି କରାଯାଇଥିଲା। ଏହି କମିଟି ମାଧ୍ୟମରେ ଚାଷୀମାନେ ନଷ୍ଟ ହୋଇଥିବା ଫସଲର ଫଟୋ କାଢ଼ି ଉପଯୁକ୍ତ ପୂରଣ ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି।